ବସନ୍ତପୁର ନାମକ ଗୋଟେ ଛୋଟ ଗାଁରେ ସୁନା ଓ ତା ସ୍ୱାମୀ ବିକାଶ ରହୁଥିଲେ। ସେମାନେ ବହୁତ ଗରିବ ଘରର ଥିଲେ।
ଆରେ, ଏଇଟା କ'ଣ ଉଠେଇ ଆଣିଲ? ଏଇଟା କ'ଣ ହବ ଆମର?
ମୋ ମାଲିକ ଏଇଟାକୁ ଫୋପାଡ଼ି ଦେଉଥିଲେ। ମୁଁ ଭାବୁଛି ଗୋଟେ ଦୋକାନ ଦେବି ଭେଜ୍ ପିଜାର।
ଆରେ ବିକାଶ, ତୁ ତ ଏସବୁ ଧନ୍ଦାରେ ପଶନା। ଏଠିକାର ଲୋକ ଜାଣିନାହାନ୍ତି ଭେଜ୍ ପିଜା କ'ଣ। ଆଉ ଯଦି ତୋର ଚାକିରି ଚାଲିଗଲା, ଦୁଇ ମୁଠା ଖାଇବା ବି ପାଇବାନି।
ଆରେ ମା, ମୁଁ କ'ଣ ଏବେ ଖୋଲିବାକୁ କହୁଛି? ଟିକେ ପରେ ଖୋଲିବା। ସେଥିପାଇଁ ମୁଁ ସୁନାକୁ କଢ଼େଇରେ ଭେଜ୍ ପିଜା ବନେଇବାର ଶିଖେଇଛି।
ଗୋଟେ ରାତିରେ ହଠାତ୍ ବର୍ଷା ହେଲା ଆଉ ଛାତରୁ ପାଣି ଗଳିବା ଆରମ୍ଭ ହେଲା।
ଆରେ, ଏ କ'ଣ? ଘରେ ପାଣି ପଡ଼ିଲାଣି। ଆରେ ଆରେ, ସେ ମାଇକ୍ରୋୱେଭ୍କୁ ଉଠେଇକି ଖଟ ଉପରେ ରଖ, ନହେଲେ ପାଣି ପଡ଼ି ପୁରା ଖରାପ ହୋଇଯିବ।
ଏ ଦେଖ ବା, ଏ ଅବସ୍ଥାରେ ବି ତାକୁ ତା ମାଇକ୍ରୋୱେଭ୍ କଥା ହିଁ ମନେ ପଡ଼ୁଛି।
ମୁଁ ବଜାର ଯାଉଛି, ଗୋଟେ ପାଲ କିଣିକି ନେଇକି ଆସୁଛି, ଯାହାଫଳରେ ଆଉ ଘରେ ପାଣି ପଡ଼ିବନି।
ଥାଉ ଥାଉ, ଆଜି ମୋ ମନଟା ଭଲ ଲାଗୁନି। ଆଜି ତମେ କାମକୁ ଯାଅନି, କାମରୁ ଛୁଟି ନେଇଯାଅ।
କିଛି ହବନି ସୁନା, ମୁଁ ଗଲି ଆଉ ଆସିଲି।
ବିକାଶ ଦୋକାନ ଆଡ଼କୁ ଗଲା, କିନ୍ତୁ ରାସ୍ତାରେ ବହୁତ ପାଣି ଜମିଥିଲା। ଗୋଟେ ଖାଲରେ ପଡ଼ି ତା ମୁଣ୍ଡରେ ବହୁତ ଜୋରରେ କ୍ଷତି ହୋଇଲା ଆଉ ସେ କୋମାକୁ ଚାଲିଗଲା। ଆଲୋ ମା, ସେଇଟା କୁଆଡ଼େ ନେଇକି ଯାଉଛୁ ବା?
ମା, ସେ ତ ବେଡ଼୍ରେ, ଏବେ କିଛି କରିପାରୁନାହାନ୍ତି। ଏବେ ଆମକୁ ହିଁ କିଛି କରିବାକୁ ପଡ଼ିବ। ଆଉ ତାଙ୍କର ଇଚ୍ଛା ଥିଲା କି ଭେଜ୍ ପିଜାର ଦୋକାନ ପକାଇବା। ହଁ ମା, ଏବେ ଆମକୁ ହିଁ କିଛି କରିବାକୁ ପଡ଼ିବ।
ସେହି ସମୟରେ ବିକାଶର ମ୍ୟାନେଜର ଆସିଲେ।
ଏଇ ନିଅ ମାଉସୀ, ବିକାଶର ପୂର୍ବ ମାସର ଦରମା, ଆପଣଙ୍କର କିଛି କାମରେ ଆସିଯିବ। ହଁ ବାପା, ତୋତେ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କୁହନ୍ତୁନି ମା, ଏଇଟା ବିକାଶର ପରିଶ୍ରମର ଟଙ୍କା।
ଏମିତି କହି ମ୍ୟାନେଜର ସେଠାରୁ ଚାଲିଗଲା। ଆଉ ଶାଶୁ ବୋହୂ ଦୁଇଜଣ ମାଇକ୍ରୋୱେଭ୍ ତିଆରି କରିବାକୁ ଦୋକାନକୁ ନେଲାବେଳେ ଦୋକାନୀ କହିଲା, ମାଇକ୍ରୋୱେଭ୍ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ସୁନାର ମନ ବହୁତ ଦୁଃଖ ହେଲା। ସେ ମନେ ମନେ ଭାବିଲା ଯେ କଡ଼େଇରେ ପିଜା ତିଆରି କରିବ। ତାପରେ ଦୁଇ ଶାଶୁ ବୋହୂ ଘରକୁ ଆସି କଢ଼େଇରେ ପିଜା ବନେଇ ଗାଁକୁ ବିକ୍ରି କରିବାକୁ ବାହାରିଲେ। ପିଜା ଦେଖି ଗ୍ରାହକ ଆସିଲେ। ଆରେ ପିଜା, ଇଏ କ'ଣ ବା?
ଶଶୀ, ଏଇଟା ବା ପିଜା। ଆମେ ଯେବେ ସହରକୁ ଯାଇଥିଲୁ, ପିଜା ଖାଇଥିଲୁ, ଭାରି ଟେଷ୍ଟି। ହଁ, ଆଉ ପିଜା ଖାଇବା ପାଇଁ ସହରକୁ ଯିବା ଦରକାର ନାହିଁ। ଏବେ ଗାଁରେ ହିଁ ପିଜା ବହୁତ ଶସ୍ତାରେ ମିଳୁଛି। ପିଜା କେତେ ଟଙ୍କା? ମାତ୍ର 50 ଟଙ୍କା। ଆରେ, ଏତେ ଶସ୍ତା! ଗୋଟେ ପିଜା ଦିଅ, ଦେଖିବା କେମିତି ଟେଷ୍ଟ ଲାଗୁଛି। ବାଃ, ବହୁତ ଟେଷ୍ଟି। ମୋ ଘରକୁ ଗେଷ୍ଟ ଆସୁଛନ୍ତି, 10ଟା ପିଜା ପ୍ୟାକ୍ କରିଦିଅ।
ସୁମିତ୍ରା ଓ ସୁନା ଜଲ୍ଦି ଜଲ୍ଦି ଘରକୁ ଗଲେ ଆଉ ଭିନ୍ନ ଭିନ୍ନ ପ୍ରକାରର ପରିବା ପକାଇ ଭେଜ୍ ପିଜା ବନେଇଲେ। କିଛି ଦିନ ପରେ ଗ୍ରାହକ ଘରୁ ହିଁ ପିଜା କିଣିକି ନେଇଯାଉଥିଲେ। କିଛି ଦିନ ପରେ ରୂପାଲି ଘରକୁ ଆସିଲା।
ଆଲୋ ସୁନା, ଏଇଟା ମୋ ଭାଇ, ବଡ଼ ୟୁଟ୍ୟୁବର, ମୁମ୍ବାଇରେ ରହୁଛି। ସେ ତୋ ହାତ ପିଜା ଖାଇଲା, ତାକୁ ଭାରି ଟେଷ୍ଟ ଲାଗିଲା। ଆଉ ମୁଁ ଯେତେବେଳେ କହିଲି କଡ଼େଇରେ ତିଆରି ହୋଇଛି, ସେ ଆଶ୍ଚର୍ଯ୍ୟ ହୋଇଗଲା।
ସେ କେମିତି ତିଆରି କରୁଛନ୍ତି ତା ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବ ବୋଲି କହୁଛି। ତୋର ଯଦି କିଛି ଆପତ୍ତି ନାହିଁ ତାହେଲେ।
ଆମର କିଛି ଆପତ୍ତି ନାହିଁ, ସେ ଯଦି ପକେଇବ ବୋଲି କହୁଛି।
କୁହନ୍ତୁ, ସମସ୍ତେ ମାଇକ୍ରୋଓଭେନରେ ପିଜା ତିଆରି କରୁଛନ୍ତି, କିନ୍ତୁ ଆପଣ କଡ଼େଇରେ ପିଜା ତିଆରି କରୁଛନ୍ତି। ଏଇ ପ୍ରଣାଳୀ କେଉଁଠୁ ଶିଖିଲେ?
ଆମକୁ ଏସବୁ କିଛି ଆସୁନଥିଲା। ମୋ ପୁଅ ଗୋଟେ ପିଜା ତିଆରି କମ୍ପାନୀରେ ଚାକିରି କରୁଥିଲା, ଆଉ ସିଏ ହିଁ ମୋ ବୋହୂକୁ କଡ଼େଇରେ ପିଜା ତିଆରି କରିବା
ହଁ, ମୋ ସ୍ୱାମୀ ହିଁ ମୋତେ କଡ଼େଇରେ ପିଜା ତିଆରି କରିବା ଶିଖେଇଥିଲେ।
ତେବେ ଭିଡ଼ିଓ ହେଇସାରିଲା ପରେ ତା ଚ୍ୟାନେଲରେ ସେ ଅପଲୋଡ଼ କଲା। ଏବେ ଶାଶୁ ବୋହୂର ପିଜା ଫେମସ୍ ହୋଇଗଲା। ତାଙ୍କ ପାଖରେ ବହୁତ ଟଙ୍କା, ଘର ସବୁ ହେଇଗଲା। କିଛି ସମୟ ପରେ ଗୋଟେ ପିଜା ରେଷ୍ଟୁରାଣ୍ଟ ବି ଖୋଲିଲେ। ଆଉ ଧୀରେ ଧୀରେ ବିକାଶ ବି ଠିକ୍ ହେବାରେ ଲାଗିଲା। ବିକାଶକୁ ବହୁତ ଭଲ ଡକ୍ଟରଙ୍କୁ ଦେଖେଇ ତା'ର ଟ୍ରିଟମେଣ୍ଟ କରାଇଲେ, ଆଉ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ।